Hello, my dear loving students, welcome to Ananya Ma'am classes. ପିଲାମାନେ, ମୁଁ ଆଜି ତୁମର ଯେଉଁ ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ଯେଉଁ ଷଷ୍ଠ ଚାପ୍ଟରଟି ଅଛି, ଏବେ ମଧ୍ୟ ବଞ୍ଚିଛି, ସେ ଚାପ୍ଟରର ଆଜି ଦ୍ୱିତୀୟ ଭାଗ ପଢ଼େଇବି। ଗୋଟେ ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରିଛି, ମାନେ ଯେଉଁଥିରେ ମୁଁ କିଛି ପର୍ଯ୍ୟନ୍ତ ସରେଇଥିଲି। ଓକେ, ତ ଆଜି ଅବଶିଷ୍ଟ ପାଠଟା ଆମେ ପଢ଼ିବା। ଓକେ, ଯାହାକୁ ଲେଖିଛନ୍ତି କିଏ ନା ଗୋଦାବରୀଶ ମହାପାତ୍ର ଲେଖିଛନ୍ତି। ଆଉ ପିଲେ, ଆଉ ଗୋଟେ କଥା କହି ରଖେ, ଯଦି ମୋ ଭିଡ଼ିଓ ଭଲ ଲାଗେ ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ ଆଉ କମେଣ୍ଟ କରିବ କି କେମିତି ଲାଗିଲା। ଠିକ୍ ଅଛି? ଆଉ ଯଦି ନୂଆ କରି ଚ୍ୟାନେଲରେ ଆସିଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବନି। ତୁମ କ୍ଲାସ୍ର ଯେଉଁ ସବୁ ଓଡ଼ିଆ ଯେଉଁ ଆର୍ଟ୍ସ ଷ୍ଟ୍ରିମ୍ ଅଛି, ଇଂଲିଶ, ଓଡ଼ିଆ, ସୋସିଆଲ ସାଇନ୍ସ, ହିନ୍ଦୀ, ଏସବୁ ମୁଁ ପଢ଼ଉଛି। ଏସବୁ ମୁଁ ଧୀରେ ଧୀରେ ଅପଲୋଡ଼ କରୁଛି। ତ ତୁମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥିଲେ ତୁମ ପାଇଁ ବହୁତ ହି ଜ୍ୟାଦା ବେନିଫିସିଆଲ୍ ହେବ। ଓକେ, ଚାଲ ଏବେ ଆମେ ଷ୍ଟାର୍ଟ କରିବା। ଯେଉଁଠୁ ଆମେ ଛାଡ଼ିଥିଲେ ଆମେ ସେଇଠୁ ପଢ଼ିବା। ଟିକେ ଜଷ୍ଟ ମୁଁ ରିମାଇଣ୍ଡ କରେଇଦିଏ ଯେ କ'ଣ ହେଇଛି ନା ବେଣୁଧର ବୋଲି ଗୋଟେ ପିଲା, ଯିଏକି କ'ଣ ହେଇଛି, ତା ଗାଁ ସରେଇ ଗାଁରେ କ'ଣ ପଡ଼ିଛି ନା ନଅଙ୍କ ମାନେ ଦୁର୍ଭିକ୍ଷ ପଡ଼ିଛି, ଯେଉଁଠି ଲୋକ ଖାଇବାକୁ ପାଉନାହାନ୍ତି। ଆଉ ପାଖରେ କ'ଣ ହେଇଛି ନା ଯେଉଁ କ'ଣ ଅଛି, ସାହାଯ୍ୟ କେନ୍ଦ୍ର ଖୋଲିଛି ସବୁ, ଯେମିତି ବନ୍ୟା ବାତ୍ୟା ହେଲେ ସବୁ ଲୋକଙ୍କ ପାଇଁ ସାହାଯ୍ୟ ସରକାରଙ୍କ ତରଫରୁ, ବିଭିନ୍ନ ଅନୁଷ୍ଠାନ ତରଫରୁ ଯୋଗାଇ ଦିଆଯାଏ। ତ ସେଇଭଳି ସାହାଯ୍ୟ କେନ୍ଦ୍ର ତାଙ୍କର ମଧ୍ୟ ଯୋଗାଇ ଦିଆଯାଇଛି। ତ ସେଠି ବେଣୁଧର ବୋଲି ଯେଉଁ ବ୍ୟକ୍ତି ଜଣକ ତା ଆତ୍ମସମ୍ମାନକୁ ବଳି ଦେଇ ସେ ସେଠି ସାହାଯ୍ୟ ଆଣିବାକୁ ଯିବାକୁ ତାର ଇଚ୍ଛା ନାହିଁ। ଯଦିଓ ତା ଘରରେ ମଧ୍ୟ 5 ଦିନ ହେଲାଣି ତା ଘରେ ଚୁଲି ଜଳିନି, ରୋଷେଇ ହେଇନି, ଲୋକ ମାନେ କେହି ସେମାନେ ଖାଇନାହାନ୍ତି, ତାଙ୍କ ପରିବାର ଲୋକ ସେଠି ଅଇଁଠା ପଡ଼ିନି। ତା ସତ୍ତ୍ୱେ ମଧ୍ୟ, ଏତେ ଅଭାବ ଅନାଟନ ସତ୍ତ୍ୱେ ମଧ୍ୟ ତା ସ୍ୱାଭିମାନ ତାକୁ ଧିକ୍କାର କରୁଛି ଯେ ମୁଁ ଯାଇକି କାହା ପାଖରେ ହାତ ପତେଇ ପାରିବି ନାହିଁ। ଓଡ଼ିଆ ଜାତିର ଏଠି ଓଡ଼ିଆ ଜାତିର ଗର୍ବ ଗୌରବ କଥା କୁହାଯାଇଛି ଯେ ଓଡ଼ିଆମାନେ ବହୁତ ସ୍ୱାଭିମାନୀ, ସେମାନେ ସାଧାରଣ ଭାବରେ କାହା ପାଖରେ ମୁଣ୍ଡ ନୁଆନ୍ତି ନାହିଁ। ଠିକ୍ ଅଛି? ତ ଏଇ ଯେଉଁ ତାଙ୍କ ଯେଉଁ ବେଣୁଧର ଭିତରେ ଯେଉଁ ଦ୍ୱନ୍ଦ୍ୱ ଚାଲିଛି, ସେଇ ଦ୍ୱନ୍ଦ୍ୱକୁ ଆମେ କିଛି ବାଟରେ ଯାଇଥିଲେ, ଏବେ ତ ଆମେ ଆଗକୁ ବଢ଼ିବା। ଯେ ତାର ମାନେ ସେ ଯେତେବେଳେ ତା ସଂସାରକୁ ଦେଖୁଛି ଯେ ତାଙ୍କୁ ଖାଇବା ଯୋଗାଇବା ବି ତାର ନୈତିକ ଦାୟିତ୍ୱ, କିନ୍ତୁ ସେ ପାରୁନି, ସେଥିପାଇଁ ସେ ଭାଙ୍ଗି ପଡ଼ିଛି। ଓକେ, ତାପରେ ଏଇଠୁ ଦେଖ ପିଲାଏ, ବେଣୁଧର ପାରିଲା ନାହିଁ। ବରଗଛ ମୂଳେ ଠିଆ ହୋଇ ମୁହଁ ବୁଲାଇ ଗାଁ ଆଡ଼କୁ ହେଲା। ବହୁତ ଚେଷ୍ଟା କଲା, ମୁଁ ଯିବି, ଯାଇକି ମାଗିକି ଆଣିବି, ମୋ ପରିବାରକୁ ବି ମୁଁ ଖାଇବା ପିଇବାକୁ ଦେବି, କିନ୍ତୁ ସେ ପାରିଲାନି, ତା ଗୋଡ଼ ଗଲାନି। ଆଉ ପୁଣି ଥରେ ମୁହଁ ବୁଲେଇ ଗାଁ ଆଡ଼କୁ ଆଇଲା। ଭାବିଲା, ନା, ମୁଁ ଏପରି ଭାବରେ ଯାଇ ଭିକ ମାଗିବାଟା ସୁନ୍ଦର ହେବନି। ତା ମନରେ ଆସିଲା ଯେ ମୋତେ ମୋ ଆତ୍ମସମ୍ମାନ ଏଥିରେ କ୍ଷୁଣ୍ଣ ହେଉଛି, ତେଣୁକରି ଏଭଳି ଯାଇକି ମୁଁ ଭିକ କେବେ ମାଗିପାରିବି ନାହିଁ ବା ମାଗିବାଟା ମୋତେ ସୁନ୍ଦର ଦିଶିବ ନାହିଁ। କେହି ଯେତେବେଳେ ଯାଉନାହାନ୍ତି, ମୁଁ ଏକାକୀ ଗଲେ ସେମାନେ ମନେ କରିବେ କ'ଣ? କେହି କାହିଁ ଯାଉନାହାନ୍ତି? ତ ସିଏ ଯେତେବେଳେ ଯାଇଥିଲା ସେ ସମୟରେ ଅନ୍ୟମାନେ କେହି ନାହାନ୍ତି। ଠିକ୍ ଅଛି? ତ ସେ ଭାବୁଛି ଯେ ମୁଁ ଯଦି ଏକାକୀ ଯିବି, ସେମାନେ କ'ଣ ଭାବିବେ? କହିବେ ଭିକାରୀଟା ଚାଲିଆଇଲା ଭିକ ମାଗିବା ପାଇଁ। ଓକେ, ବରଂ ଗହଳି ଭିତରେ ପଶି କାନି ପତେଇ ମାଗିଦେଲେ ଚଳିପାରେ। ସେ କହିଲା, ବରଂ ଯଦି ସେମିତି ନ ହଉ, ମୁଁ ଏମିତି ଏକୁଟିଆଟା, ଏବେ କେହି ଯାଉନାହାନ୍ତି, ମୁଁ ଏକାଟା ଯିବି, ମୋର ମାନ ସମ୍ମାନ ଯିବ ପଛକେ ଗହଳି ଭିତରେ ଯାଇକି କାନି ପତେଇକି ମାଗିଦେଲେ ବରଂ ଚଳିଯିବ, କିନ୍ତୁ ଏମିତି ମୁଁ ଏକା କରି ଯିବି ନାହିଁ। ଓକେ, ତଥାପି ବେଣୁଧର କ'ଣ କରିବ ବୁଝିପାରିଲା ନାହିଁ। ତଥାପି ମଧ୍ୟ ମନରେ ତାର ତ ଦ୍ୱନ୍ଦ୍ୱ ଚାଲିଛି। ମୁଁ ତୁମକୁ ଫାର୍ଷ୍ଟ ଭିଡ଼ିଓରେ ବି ତୁମେ ଯଦି ଦେଖିଥିବ ତାହେଲେ ଜାଣିପାରିବ ଯେ ତା ମନରେ ଦ୍ୱନ୍ଦ୍ୱ ଚାଲିଛି ଯେ ସେ କ'ଣ କରିବ, ଯିବ ନା ଯିବନି। ଓକେ, ଦିନେ ଗଲା, 2 ଦିନ ଗଲା, 4 ଦିନ ଗଲା, 8 ଦିନ ଗଲା, ଦିନ ଦିନ ସତେ ଅବା ପାଣି ପରି ବହିଗଲା। ମାନେ ତାର ଭାବନା ରାଇଜରେ ସେ ଏବେ ବି ଡୁବିକି ରହିଛି। ତା ମନର ଦ୍ୱନ୍ଦ୍ୱ, ତା ମନର ଯେଉଁ ବେଦନା, ତା ମନର ଯେଉଁ କ'ଣ ଯେଉଁ କସମକସ ଯାହାକୁ କହନ୍ତି, ଚାଲିଛି। ଦିନେ ଗଲା, 2 ଦିନ ଗଲା, ସେ କ'ଣ ଭାବୁ, ଯିବି ନା ଯିବିନି, ଯିବି ନା ଯିବିନି। 4 ଦିନ ଗଲା, 8 ଦିନ ଗଲା, ସତେ ବା ଦିନ ପାଣି ପରିକା ବହିବାକୁ ଲାଗିଲା। ସେ ଦେଖିଲା, ସେଇ ସୁଅରେ ତା ନିଜ ଗାଁର ଶହ ଶହ ପ୍ରାଣୀ ଭାସି ଭାସି, ପେଟ ଦେଖାଇ, କଙ୍କାଳ ଦେଖାଇ, କାନି ଦେଖାଇ ଯାଇ ଲାଗୁଛନ୍ତି ସେଇ ସିରେଇ ଗାଁର ଚାଉଳ ବଣ୍ଟା କେନ୍ଦ୍ରରେ। ଠିକ୍ ଅଛି? ସେ ଦେଖିଲା, କ'ଣ ଦେଖିଲା ସେ ପିଲେ? ସେ ଦେଖିଲା ସେଇ ଯେଉଁ ମାନେ ଦିନ ପରେ ଦିନ ଗଡ଼ି ଯାଉଥିବା ସେ ସୁଅରେ ଶହ ଶହ ପ୍ରାଣୀ ତାର ଭାସି ଯାଉଛନ୍ତି। ମାନେ ଏଠି ଭାସି ଯାଉଥିବା ମାନେ ନଈରେ ଭାସିଯିବା କଥା ନୁହେଁ ପିଲେ, ହେଲା? ଏଠି ଭାସିଯିବା ମାନେ ସେଇ ଯେଉଁ ଦିନର ସୁଅରେ ସେମାନେ ଭାସି ଯାଉଛନ୍ତି। ଦିନ ପରେ ଦିନ ଗଡ଼ି ଚାଲିଛି, ପେଟ ଭୋକ ମାନେ ପେଟ ଦେଖେଇକି, କଙ୍କାଳ ଦେଖେଇକି, ମାନେ ତାଙ୍କର ଖାଦ୍ୟପେୟ ବିନା ତାଙ୍କର ସେ କଙ୍କାଳ ଦେଖାଗଲାଣି। ସେ କ'ଣ କରୁଛନ୍ତି ନା କାନି ଦେଖେଇକି ଯାଇକି ସେଇ ଯେଉଁ ସାହାଯ୍ୟ କେନ୍ଦ୍ରରେ କ'ଣ ଚାଉଳ ବଣ୍ଟା କେନ୍ଦ୍ର ଆଗରେ ଯାଇକି ଠିଆ ହେଉଛନ୍ତି, ପେଟ ଗଣ୍ଡାକ ଦେଖେଇ, ଖାଇବା ବାବୁରେ ଖାଇବାକୁ ଗଣ୍ଡେ ଦିଅ, ବାବୁରେ ଚାଉଳ ମୁଠାଇ ଦିଅ। ଠିକ୍ ଅଛି?
ତ ଏଇଭଳି ଗୋଟେ ପରିସ୍ଥିତି ସୃଷ୍ଟି ହେଇଛି। ଓକେ, ଯାହା ପାଉଛନ୍ତି ମୁଠାଏ, ତାହା ସିଝେଇ ଖାଇବାକୁ ଦରକାର ପଡ଼ୁନି। ମାନେ ଏଭଳି ପରିସ୍ଥିତି ହେଇଛି ଯେ ଯେଉଁ ମୁଠେ ଚାଉଳ, ଯେତିକି ବି ଚାଉଳ ତାଙ୍କୁ ମିଳୁଛି, ତାଙ୍କୁ ଆଉ ସିଝେଇ ଖାଇବାକୁ, ମାନେ ଭାତ ରାନ୍ଧି ଖାଇବାକୁ ମଧ୍ୟ ତାଙ୍କ ଧୈର୍ଯ୍ୟ ନାହିଁ। ସେ ଚାଉଳ ମୁଠାକୁ ସେ କ'ଣ କରୁଛନ୍ତି ପିଲେ ନା ପାଟିରେ ପକେଇକି ଚାଉଳକୁ ଚୋବେଇକି ଖାଇଯାଉଛନ୍ତି। ଖରାବେଳେ ତଳ ତାତି ଉପର ତାତି ଭିତରେ ମଝିରେ ଯେ ପେଟ ଚାଖଣ୍ଡକ ତାତି ଉଠୁଛି, ତାହା ସେମାନେ ସମ୍ଭାଳି ନପାରି ମୁଠା ମୁଠା ଚାଉଳ ବ୍ୟାକୁଳ ଭାବେ ପାଟିରେ ଭର୍ତ୍ତି କରୁଛନ୍ତି। ଖରାଦିନ, ତଳ ବି ତାତିଛି, ମାନେ ଏଠି ପାଗର ପରିସ୍ଥିତି କଥା କୁହାଯାଉଛି। ତଳ ତାତୁଛି, ଗୋଡ଼ ହାତ ଗୋଡ଼ ପୋଡ଼ିଯାଉଛି ପାଦରେ, ଉପରୁ ତାତୁଛି, ନିଆଁ ବୃଷ୍ଟି ହେଉଛି, ତା ଦେହରେ ମଝିରେ କିଏ ନା ପେଟ ଗଣ୍ଡାକ ତାତୁଛି। ଯେଉଁ ପେଟ ଗଣ୍ଡାକ ପାଇଁ ଦୁନିଆରେ ଏତେ ନାଟ, ସେଇ ପେଟରେ ଆଜି ସେ ଛଟପଟ ହେଉଛନ୍ତି, ଭୋକରେ ଚିତ୍କାର କରୁଛନ୍ତି। ଏବଂ କ'ଣ କହୁଛି ନା ସେଇ ପେଟ ଚାଖଣ୍ଡକ ପାଇଁ ସେ ଯାଇ ସେ ସରେଇ ଗାଁର ସେ ଚାଉଳ ବଣ୍ଟା କେନ୍ଦ୍ରରେ ଯାଇ ହାତ ପତେଇଛନ୍ତି। ଏବଂ ହାତ ପତେଇ କ'ଣ ମୁଠା ମୁଠା ଚାଉଳ, ଯେତିକି ଚାଉଳକୁ ଭାତ ରାନ୍ଧିବାକୁ ମଧ୍ୟ ତାଙ୍କର ଧୈର୍ଯ୍ୟ ନାହିଁ, ମୁଠା ମୁଠା ଚାଉଳ ଆଣି, କେତେ ବିଭତ୍ସ ଦୃଶ୍ୟ ଏଠି ଦେଖା, ମାନେ ଗୋଟେ ନିଛକ ବାସ୍ତବତାର ବିଭତ୍ସ ଦୃଶ୍ୟ ଏଠି ସେ ଉପସ୍ଥାପନା ଗାଳ୍ପିକ ପ୍ରାବନ୍ଧିକ କରିଛନ୍ତି ଯେ ସେମାନେ କ'ଣ କରୁଛନ୍ତି ନା ମୁଠା ମୁଠା ଚାଉଳ ବ୍ୟାକୁଳ ଭାବରେ ପାଟି ଭିତରେ ସେମାନେ କ'ଣ କରୁଛନ୍ତି ନା ଭର୍ତ୍ତି କରିଯାଉଛନ୍ତି। ଓକେ, ବେଣୁଧର ଘରକୁ ଫେରି ଆଇଲା। ଏପରି ଦିନେ ନୁହେଁ, 10 ଦିନ ଫେରିଲା। ମାନେ ଦିନେ ସବୁଦିନ ଯାଉଛି, ସେଇ ଯେଉଁ ବରଗଛ ମୂଳେ ବସୁଛି, ଭାବୁଛି ଯିବି ନା ଯିବିନି, ପୁଣି ଫେରୁଛି। ଏମିତି 10 ଦିନ ପର୍ଯ୍ୟନ୍ତ ସେ ଫେରିବାକୁ ଲାଗିଲା। ସବୁ କଥାର ସୀମା ଅଛି, ମାତ୍ର ବେଣୁଧର କଥା ସୀମା ପାର ହେଇଗଲା। ସବୁ ଜିନିଷର ଗୋଟେ ଲିମିଟ୍ ଅଛି, ସବୁ ଜିନିଷ ଲିମିଟ୍ ପରେ ଶୋଭା ପାଏନା। କିନ୍ତୁ ବେଣୁଧରର କ'ଣ ହେଇଗଲା? ତା ପରିବାର 10 ଦିନ ହେଲାଣି ଭୋକ ଉପାସରେ ଛଟପଟ ହେଉଛନ୍ତି ସତ, କିନ୍ତୁ ସିଏ ଭିକ ମାଗିବାକୁ ଯିବାକୁ ଇଚ୍ଛା ନାହିଁ। ଯାଉଛି, ଫେରିକି ଆସୁଛି, ଯାଉଛି, ଫେରିକି ଆସୁଛି। ଘରେ ଯେତେବେଳେ ଖୁଦ କଣାଏ ସୁଦ୍ଧା ନାହିଁ, ସେତେବେଳେ କି ସୀମା ଭିତରେ ରହି ହୁଏ? ହେଲା, ଯେତେବେଳେ ଘରେ ଖୁଦଟିଏ ନାହିଁ, ପିଲା ବାପା ମା ପେଟରେ ଦାନା ଗଣ୍ଡେ ଦେବାକୁ ମାନେ ତାର ସାମର୍ଥ୍ୟ ନାହିଁ, ସେତେବେଳେ ବି କ'ଣ ମଣିଷ ସୀମା ଭିତରେ କେବେ ରହିପାରିବ? ସେତେବେଳେ ବି କ'ଣ ସେ ତ ନିଜ ଧୈର୍ଯ୍ୟର ପରୀକ୍ଷା ନେବ? ସେତେବେଳେ ସେ ଠିକ୍ ଭୁଲର ବିଚାର କରିପାରିବ? ଶେଷରେ ଦିନେ ସେ କେନ୍ଦ୍ର ଯାଇ ହାଜର ହେଲା। ହେଲା, ବୁଝିହେଲା ତ? ସେତେବେଳକୁ ତାର ଯେତେବେଳେ ଧୈର୍ଯ୍ୟର ସୀମା ବନ୍ଧ ମାନେ ଭାଙ୍ଗିଗଲା, ସେତେବେଳକୁ ସେ କ'ଣ କଲା ନା ଯାଇକି ଆଉ ତାର ସେ ଦେଖିଲା ଡହଳ ବିକଳରେ ତା ପରିବାର ଯେତେବେଳେ ହନ୍ତସନ୍ତ ହେଉଛନ୍ତି, ସେ କ'ଣ କଲା? ଶେଷରେ ଦିନେ ସେ କେନ୍ଦ୍ରରେ ଯାଇକି ହାଜର ହେଲା। ଓକେ, ତାପରେ କ'ଣ ହେଲା ଦେଖ। ଦୁଇ ମାନେ ଦୃଶ୍ୟ ଦୁଇ, ଦ୍ୱିତୀୟ ଦୃଶ୍ୟ, ସିରେଇ ଗାଁର ସାହାଯ୍ୟ କେନ୍ଦ୍ର, ଦୁର୍ଭିକ୍ଷ ରାକ୍ଷସର ଗୋଟିଏ ବିରାଟ ଯାଦୁଘର। ହେଲା, ଦେଖାଉଛି ଚିତ୍ରରେ ଯେ ସିରେଇ ଗାଁର ସାହାଯ୍ୟ କେନ୍ଦ୍ର, ଯେଉଁଠି ଦୁର୍ଭିକ୍ଷ ରାକ୍ଷସଙ୍କର ଗୋଟେ ବିରାଟ ଯାଦୁଘର ପାଲଟିଛି। ଯେଉଁମାନେ ଦୁର୍ଭିକ୍ଷରେ ଛଟପଟ ହେଉଛନ୍ତି, ସେଠି ସେଇଟା ଗୋଟେ ଯାଦୁଘର ଜାଗା, ସେଠି କିଛି ଯାଦୁ ହେଇଯାଉଛି ଏବଂ ଲୋକଙ୍କ ପେଟରେ ଦାନା ପଡ଼ିଯାଉଛି। ଯେଉଁ ଦେଶର ଯୁଗ ଯୁଗ ଧରି ବିରାଟ ପଥର ସ୍ତୂପ ଉପରେ ପତିତ ପାବନ ଉଡ଼ୁଛି, ସେଇ ଦେଶର ଲକ୍ଷ ଲକ୍ଷ ନରନାରୀଙ୍କର ବିକଳ ଧ୍ୱନି ସେତେବେଳେ ସିରେଇରେ ପ୍ରତିଧ୍ୱନିତ ହେଉଥିଲା। ହେଲା, ଯେଉଁ ଦେଶରେ ଯୁଗ ଯୁଗ ଧରି ବିରାଟ ପଥର ସ୍ତୂପ ଉପରେ ପତିତ ପାବନ ବନା ଉଡ଼ୁଛି, ଏଠି କାହା କଥା କୁହାଯାଉଛି ପ୍ରଭୁ ନା ପିଲାମାନେ? ଏଠି ପ୍ରଭୁ ଜଗନ୍ନାଥଙ୍କ କଥା କୁହାଯାଉଛି। ଯେଉଁଠି ପୁରୀର ଏତେ ବଡ଼ ମନ୍ଦିରରେ ପଥର ସ୍ତୂପ ଉପରେ ପତିତ ପାବନ ଉଡ଼ୁଛି, ଯେଉଁଠି ଜଗନ୍ନାଥର ଜାଗା, ଯେଉଁଠି ଜଗନ୍ନାଥ ପୂଜା ପାଆନ୍ତି, ଏଠି ପତିତ ପାବନ ନାଁରେ ପୂଜା ପାଆନ୍ତି, ସେଇ ଦେଶର ଲକ୍ଷ ଲକ୍ଷ ନରନାରୀ ଆଜି ବିକଳ ଧ୍ୱନି ସେଇ ସିରେଇ ସେଇ ଦେଶର ଲକ୍ଷ ଲକ୍ଷ ନରନାରୀଙ୍କର ବିକଳ ଧ୍ୱନି ଆଜି ସେଇ କ'ଣ ସିରେଇ ଗାଁରେ ପ୍ରତିଧ୍ୱନିତ ହେଉଛି ଯେ ସେମାନେ ଭୋକ ଆଉ ଭୋକ ଉପାସରେ ଛଟପଟ ହେଉଛନ୍ତି, ଆଉଟୁ ପାଉଟୁ ହେଉଛନ୍ତି। ଯେଉଁ ଦେଶର ମଣିଷର ସାକ୍ଷୀ ରୂପେ ସ୍ୱୟଂ ଦେବତା ବାଟ ଚାଲି ଆସିଥିଲେ କଥା କୁହାଯାଉଛି, ସେଇ ଦୁଃଖ ଦରିଦ୍ରର ସାକ୍ଷ୍ୟ ନେବା ପାଇଁ ସେ ଭୂମିର ପରମ ସନ୍ନ୍ୟାସୀ ଉତ୍କଳମଣି ସେଇଠାରେ ଉପସ୍ଥିତ ଥିଲେ। ବୁଝିଲା? ଆଉ କ'ଣ ନା ଯେଉଁ ଦେଶର ମଣିଷର ସାକ୍ଷୀ ରୂପେ ସ୍ୱୟଂ ଦେବତା ଆଇଛନ୍ତି, ରାମ ଅବତାର କୁହ, ବୁଦ୍ଧ ଅବତାର କୁହ, ନୁହେଁ କି? ତ ଏସବୁ ଭଗବାନ ଜନ୍ମ ନେଇଛନ୍ତି, ମଣିଷ ରୂପରେ ଆସିଛନ୍ତି ଏବଂ ଏଠି କେତେ କେତେ ଲୀଳା ଖେଳା ରଚି କେତେ ଅସୁରଙ୍କୁ ବିନାଶ କରି ତ ସିଏ ଆସିକି ମଣିଷ ରୂପରେ ବାଟ ଚାଲି ଆସିଛନ୍ତି। ସେଇ ଗାଁରେ, ସେଇ ଭାରତ ଭୂଇଁରେ ଆଜି ଦୁଃଖ ଦାରିଦ୍ର୍ୟର ସାକ୍ଷ୍ୟ ନେବା ପାଇଁ, ଏଇ ଦୁଃଖ ଦାରିଦ୍ର୍ୟଙ୍କର ଦୁଃଖ ମେଣ୍ଟେଇବା ପାଇଁ ବିଲ ମାନେ ଗାଁ ଗାଁ ବୁଲି ବୁଲି କିଏ ଭୂମିର ପରମ ସନ୍ନ୍ୟାସୀ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ କଥା ଏଠି କୁହାଯାଉଛି। ସେ ଆସି ଚୁଡ଼ା ଚାଉଳ ଲୋକଙ୍କଠୁ ମାଗି ଆଣି ସେ ଲୋକଙ୍କୁ ଦେଉଛନ୍ତି ଏବଂ ସେଠି ସେ ଏଇ ଦୁଃଖ ଦରଦି ଭରା ମାନେ ପରିସ୍ଥିତିରେ ଉତ୍କଳମଣି ଗୋପବନ୍ଧୁ ଦାସ ସେଠାରେ ଉପସ୍ଥିତ ଅଛନ୍ତି।
ସେତେବେଳେ ସିରେଇ ଗୋଟିଏ ବିରାଟ ମଶାଣି କହିଲେ ଚଳେ। ସେଠି ମଶାଣି କ'ଣ ପିଲାମାନେ? ଯେଉଁଠି ଜୁଇ ମାନେ ଶବକୁ ଜଳାଯାଏ, ତାକୁ ମଶାଣି କୁହାଯାଏ। ତ ସେ ଗାଁ ବର୍ତ୍ତମାନ ଗୋଟେ ମଶାଣି ପାଲଟି ଯାଇଛି। ସେ ଗାଁର ଲୋକମାନେ ଭୋକ ଆଉଟରେ, ସିଏ ବି ଦେବେ ତ କେତେ ଦେବେ, କେଉଁଠୁ ଆଣିକି ଦେବେ? ଯେତିକି ତାଙ୍କ ଦ୍ୱାରା ସମ୍ଭବ ସେ ସାହାଯ୍ୟ କରୁଛନ୍ତି, ନୁହେଁ କି? ତ ସେତିକିରେ କିନ୍ତୁ ମାନେ ସବୁ ଲୋକଙ୍କୁ ବଞ୍ଚେଇ ହେଉନି। ତ ସିରେଇ ଗାଁ ଗୋଟେ କ'ଣ ପାଲଟି ଯାଇଛି ପିଲେ? ନା ମଶାଣି ପାଲଟି ଯାଇଛି। ଦରମରା ମଣିଷ ଗୁଡ଼ାକ ସେଠାରେ ମରିବେ କି ଜିଇଁବେ ସେ ଠିକ୍ କରିପାରୁନଥିଲେ। ବହୁତ ଲୋକ ମରିଗଲେଣି, ଆଉ ଯେଉଁମାନେ ଦରମରା ଅବସ୍ଥାକୁ ଆଇଲେଣି, ଯେଉଁମାନଙ୍କର ପରିସ୍ଥିତି ଆଉ ଭଲ ନାହିଁ, ସେମାନେ ବି ମରିବେ କି ବଞ୍ଚିବେ ଠିକ୍ କରିପାରୁନଥିଲେ। କାହା ଆଖିରେ ଜ୍ୟୋତି ନଥିଲା, କାହା ମୁହଁରେ ହସ ନଥିଲା, କାହା ପାଦରେ ବଳ ନଥିଲା, କାହା ପେଟରେ ଅନ୍ନ ନଥିଲା କି କାହାର କଟିରେ କନା ନଥିଲା। କେତେ କେତେ ଦୁର୍ବିସହ ପରିସ୍ଥିତି ପିଲାମାନେ ଦେଖ ଏଠି, କେତେ ଭୟଙ୍କର ଚିତ୍ର ଏଠି ପ୍ରାବନ୍ଧିକ ଗାଳ୍ପିକ କରିଛନ୍ତି। କାହା ଆଖିରେ ଜ୍ୟୋତି ନଥିଲା, କାହାର ମୁହଁରେ, ଯାହା ପେଟରେ ଦାନା ପଡ଼ିବନି ତା ପେଟ ତାର କ'ଣ ଆଉ ଜ୍ୟୋତି ଆସିବ? ତା ଆଖି କ'ଣ ଆଉ ଚମକିବ? ତା ମୁହଁ ରିଫ୍ରେଶ୍ ଦେଖାଯିବ? ହସ ଫୁଟିବ କେବେ ବି? ଯିଏ ଭୋକରେ ଛଟପଟ ହେଉଛି ତା ମୁହଁରେ କେବେ ହସ ଆସିବ? ପାଦରେ କେଉଁଠି ବଳ ଆସିବ? ସେ ମାନେ ଉଠି ବସି ଆଉ ପାରୁନାହାନ୍ତି, ତାଙ୍କ ଦେହ ପାଦରେ ଆଉ ବଳ ନାହିଁ। ଦୁଃଖ ଆଉ କ'ଣ ନା କାହା ପେଟରେ ଅନ୍ନ ନଥିଲା କି କାହା ଦେହରେ ମାନେ ପିନ୍ଧିବାକୁ ନା କନା ଥିଲା ନା ଖାଇବାକୁ ଅନ୍ନ ଥିଲା। ଠିକ୍ ଅଛି। ଥିଲା କେବଳ ସମସ୍ତଙ୍କ କଣ୍ଠରେ ବିକଟ ସ୍ୱର, ସମସ୍ତେ କହୁଥିଲେ ଦିଅ ଦିଅ ଦିଅ। ହେଲା, କେବଳ କ'ଣ ଥିଲା ପିଲେ? ଥିଲା କେବଳ ସମସ୍ତଙ୍କ କଣ୍ଠରେ ଗୋଟେ ବିକଟ ସ୍ୱର, ବିକଟାଳ ସ୍ୱର, ଦିଅ ଦିଅ, ଖାଇବାକୁ ଦିଅ, ଆମେ ମରିଯିବୁ, ଖାଇବାକୁ ଦିଅ। ଏଇଭଳି ବିକଟ ସ୍ୱର, ଦିଅ ଦିଅର। କେବଳ ସମସ୍ତେ ଗୋଟିଏ କଥା କହୁଥିଲେ ଯେ ଦିଅ ଦିଅ ଦିଅ, ଆମକୁ ଦିଅ। ହେଲା, ନହେଲେ ଛଟପଟରେ ଜୀବନ ତାଙ୍କର ଚାଲି ଯାଉଥିଲା। ବେଣୁଧର ସେଇ ଭିତରେ ଯାଇ ଠିଆ ହେଲା। ସେ ଶବ୍ଦ ଶୁଣି ତା କାନର ତାବଦା ପଡ଼ିଗଲା, ତା କାନ ଫାଟି ପଡ଼ୁଥିଲା ସେ ଶବ୍ଦରେ, ଦିଅ ଦିଅ ଶବ୍ଦରେ। ଯାଇକି ସେଠି ଲୋକଙ୍କର ଗହଳି ଲାଗୁଥିଲା, ଲୋକ ଯାଇକି ପରସ୍ପର ଉପରେ ଚଢ଼ାଚଢ଼ି ହେଇକି କହୁଥିଲେ ଦିଅ ଦିଅ, ମୋତେ ଦିଅ, ମୋତେ ଦିଅ। ତ ସେ ଶବ୍ଦ ଶୁଣି ତାର କ'ଣ କାନ ଫାଟି ପଡ଼ୁଥିଲା। ଠିକ୍ ଅଛି ପିଲେ? ତାପରେ କ'ଣ ହେଲା ଦେଖ। ସେ ଦୃଶ୍ୟ ଦେଖି ତା ଆଖି ଜାଳୁ ଜାଳୁଆ ଦିଶିଲା। ସେଇ ଯେଉଁ ପରିସ୍ଥିତି, ସେ ଯେଉଁ ଯାଇଛି ବହୁତ ଦିନ ପରେ, 10 ଦିନ ପରେ ତ ସେ ଗଲା ସେଠିକି, ଯେଉଁ ସେ ଯେଉଁ କେନ୍ଦ୍ରକୁ। ଠିକ୍ ଅଛି। ତ ଏସବୁ ଦୃଶ୍ୟ ଦେଖି ତା ଆଖି ଜାଳୁଜଳୁଆ ହେଇଗଲା। ସେଇ ଭିତରେ ଜଣେ ହୋଇ ଠିଆ ହେବାକୁ ଇଚ୍ଛା କଲା ନାହିଁ। ସେଇ ଯେଉଁ ଗହଳି ଭିତରେ ସେ ନିଜକୁ ଜଣେ କରିକି ଠିଆ କରିବାକୁ ତାର ଆତ୍ମା ଗଲାନି। ସେ ଦେଖିଲା ଏମାନେ ନିଅନ୍ତୁ, ସେ ସହିପାରିଲାନି ଏସବୁ ଜିନିଷ। ମନେ କଲା ଲୋକଲୋଚନ ଅଗୋଚରରେ କେଉଁଠି ମିଶିଯାଆନ୍ତା କି, କେଉଁଠି ସେ ଆପଣାର ମୁହଁଟାକୁ ଲୁଚାଇ ଠିଆ ହୋଇଯାଆନ୍ତା କି, ଯେଉଁଠି ନିଜକୁ ହରାଇ ପାଗଳ ହୋଇଯାଆନ୍ତା କି। ମାନେ ତାକୁ ଏମିତି ଅନୁଭବ ହେଉଥିଲା, ତା ଇଚ୍ଛା ହେଉଥିଲା କେଉଁଠି ଏ ଲୋକଙ୍କ ଗହଳରେ ମୁଁ ମୁହଁଟାକୁ ଲୁଚେଇ ଦିଅନ୍ତି କି, କେଉଁଠି ମୁହଁଟାକୁ ଲୁଚେଇ କ'ଣ କରିଦିଅନ୍ତି ନା ଆପଣାର ମୁହଁଟାକୁ ଲୁଚେଇ ଠିଆ ହେଇଯାଆନ୍ତି କି, ନିଜକୁ ହରାଇ ପାଗଳ ହେଇଯାଆନ୍ତି। ସେ ଏଭଳି ମାନେ ଅନୁଭବ ସେ ତା ଭିତରେ କରୁଥିଲା। ସେ ଯେଉଁ ଦିଅ ଦିଅର ଶବ୍ଦ ତାକୁ ପାଗଳ ଭଳି କରୁଥିଲା। ସେ ନିଜକୁ ହଜେଇ ଦେଇ ପାଗଳ ହେଇଯିବାକୁ ମଧ୍ୟ ସେ ଚାହୁଁଥିଲା। ଠିକ୍ ଅଛି। ସେ ପଛକୁ ଘୁଞ୍ଚି ଆସିଲା। କାହାର ସ୍ନେହପାଳିତ ଗୋଟିଏ ଗଛ ମୂଳରେ ପଥର ଉପରେ ବସି ପଡ଼ି ଖାଲି ଦେଖିଲା। ସେ କ'ଣ କଲା ନା ପଛକୁ ଘୁଞ୍ଚି ଆସିଲା, ସେ ଆଉ ସେଠୁ ଆଣିଲା ନାହିଁ। ଆଉ କାହାର ସ୍ନେହପାଳିତ ଗୋଟିଏ ଗଛ, ମାନେ ଯେଉଁ ଗଛକୁ କେତେ ସ୍ନେହ ଶ୍ରଦ୍ଧାରେ ଜଣେ ବଡ଼ କରିଛି, ସେଇଭଳି ଭାବନା ବି ଏଠି ଲେଖକ ଆଣିଛନ୍ତି ଯେ କାହାର ସ୍ନେହପାଳିତ ଗୋଟେ ଗଛ ମୂଳର ପଥର ଉପରେ ବସି ପଡ଼ି ଖାଲି ସେ ଦୃଶ୍ୟକୁ ଦେଖିଲା। ତାକୁ ଦିଶିଲା ଗୋଟେ ପ୍ରାଚୀନ ବିରାଟ ଜାତି ହଠାତ୍ କିପରି ଭିକାରୀ ପାଲଟି ଯାଇଛି। ତାକୁ ଦେଖାଗଲା ଯେଉଁ ପ୍ରାଚୀନ ବିରାଟ ଜାତି, ଏ ଓଡ଼ିଆ ଜାତି ଯେତେ ଗର୍ବ ଗୌରବ ମାନେ ନିଜର ସାଉଁଟି ଥିଲା, ଯେ ଯାଇକି ଜାଭା ସୁମାତ୍ରା ଭଳି ଦ୍ୱୀପମାନଙ୍କରେ ଯାଇକି ବାଣିଜ୍ୟ କାରବାର କରି ଏ ରାଜ୍ୟକୁ ସମୃଦ୍ଧ କରୁଥିଲା, ସେଇ ଓଡ଼ିଆ ଜାତି ଆଜି ମାନେ କେତେ ମହାନ ଥିଲା ଏ ଜାତି, କେତେ ଗର୍ବ ପୁରା ବିଶ୍ୱରେ ନିଜର ଗୋଟେ କ'ଣ ନିଜର ଗୋଟେ ସ୍ଥାନ ସେ ପାଇଥିଲା। କିନ୍ତୁ ଆଜି ଏମିତି ପରିସ୍ଥିତି ହେଇଛି ଯେ ଏ ଜାତିଟା ଆଜି ଗୋଟେ ଭିକାରୀ ପାଲଟି ଯାଇଛି। ଜୀବନ ଥାଉ ଥାଉ ଜାତିଟା କିପରି ଅପମାନ ବରଣ କରିନେଲା। ଏ ଜୀବନ ଥାଉ ଥାଉ ବି ଏ ଜାତିଟା କ'ଣ ହେଲା ନା ଅପମାନକୁ ବରଣ କଲା। କାରଣ ମାଗିବା ଗୋଟେ ତୁଚ୍ଛ କାମ, ମାଗିକି ଖାଇବା ଗୋଟେ ତୁଚ୍ଛ କାମ, ହେଲେ ଆଜି ଏ ଜାତି ମାଗିଖିଆ ହେଇଗଲା, ତେଣୁ ଅପମାନକୁ ବରଣ କଲା ବୋଲି ଏଠାରେ ସେ ଭାବୁଛି ବେଣୁଧର। ଚାହୁଁ ଚାହୁଁ ବାଟ କିପରି ସେ ଭୁଲି ଆସିଲା। ତାକୁ ଦିଶିଲା ଏପରି ଏକ ପ୍ରଭାତ ଅବସରରେ ସେ ପାଠ ପଢ଼ିଥିଲା, ଚିରଶ୍ୟାମଳ ବକୁଳ ଛୁରିଆନା ମୂଳର ଶହ ଶହ ତରୁଣ ପ୍ରାଣରେ ଯେଉଁ ଶିକ୍ଷାର ମଞ୍ଜି ପୋତା ହୋଇଥିଲା, ତାହା କ'ଣ ଶେଷକୁ କ'ଣ ବଢ଼ି ଉଠିଲା ଏଇ ଭିକ ମାଗିବା ପାଇଁ?
ହେଲା, ତାର ମନେ ପଡ଼ିଗଲା, ବୁଝିହେଲା ତ? ସତ୍ୟବାଦୀ ବନ ବିଦ୍ୟାଳୟରେ ର ଛାତ୍ର ସିଏ, ଯେଉଁ ସିଏ କହୁଛି ଯେ ଯେଉଁ ଚିର ଶ୍ୟାମଳ ଛୁରିଆନାର ଗଛର ଛାଇ ତଳେ ଯେଉଁ ସିଏ ଯେଉଁ ତା ଭିତରେ ଯେଉଁ ଶିକ୍ଷାର ମଞ୍ଜି ପୋତା ଯାଇଥିଲା, ଯେଉଁ ହଜାର ହଜାର ପିଲାମାନଙ୍କର ଶିକ୍ଷାର ମଞ୍ଜି ପୋତା ଯାଇଥିଲା, ତାହା କ'ଣ ଶେଷକୁ ଏଇ ଭିକ ମାଗିବା ପାଇଁ ଉଦ୍ଦିଷ୍ଟ ଥିଲା? ବେଣୁଧର କ'ଣ ଶେଷରେ ଏଇଆ ହେବ ବୋଲି ବହି ଧରିଥିଲା ଯେ ଗୋଟେ ଭିକାରୀ ହେବ ବୋଲି? ବେଣୁଧର ଶେଷରେ କ'ଣ ଗୋଟେ ଭିକାରୀ ହେବ ବୋଲି ବହି ଧରିଥିଲା? ବେଣୁଧର ସେଠି ଅଛି କି ନାହିଁ ବୁଝିପାରିଲା ନାହିଁ। ମାନେ ତା ଭିତରୁ ତାକୁ ଲାଗୁଥିଲା ଯେମିତି ତା ହୃଦୟରୁ ପିଣ୍ଡଟା କୁଆଡ଼େ ବାହାରିକି ପଳାଉଛି। ସେ ନିଜକୁ ଭୁଲି ଯାଇଛି, ସେ ସେଠି ଅଛି ନା ନାହିଁ ତା ଭିତରେ, ମାନେ ତା ଭିତରର ମାନେ ସେ ଆଉ ନିର୍ଜୀବ ବୋଲି, ମାନେ ସଜୀବ ବୋଲି ନିଜକୁ ଉପଲବ୍ଧି କରିପାରୁନଥିଲା। ସେ ନିଜକୁ ଖୋଜିଲା, ତା ଆଖି ରେ ରହିଲା, ତା ଆଖି ରହିଲା ଭିତରେ, ତାର ମନ ରହିଲା ଭିତରେ, ତା ଭାବନା ରହିଲା ଭିତରେ, ତାର ଶରୀରଟା କେବଳ ସିରେଇ ଗାଁର ଗଛ ମୂଳରେ ଥିଲା। ବେଳେବେଳେ ଏମିତି ହୁଏ ନା ପିଲାମାନେ ଯେ ଆମେମାନେ ମାନେ ଥାଆନ୍ତି ଗୋଟେ ଜାଗାରେ, କିନ୍ତୁ ଆମର ମନର ଭାବନା କୁଆଡ଼େ କୁଆଡ଼େ ହେଇଯାଇଥାଏ। ଆମେ କ୍ଲାସ୍ ରୁମ୍ରେ ଥାଆନ୍ତି, ଦେଖିଲା ବେଳକୁ ଆମ ଶରୀରଟା ତ ଥାଏ, କିନ୍ତୁ ମନ ଆଉ କୁଆଡ଼େ ଥାଏ। ତ ଠିକ୍ ସେଇଭଳି ତା ଶରୀରଟା କେବଳ ସେ ଗଛ ମୂଳେ ଥିଲା, ବାକି ତା ଭାବନା ଜଗତ କୁଆଡ଼େ କୁଆଡ଼େ ମାନେ ବୁଲୁଥିଲା, କୁଆଡ଼େ ତା ଭାବନା ଭିତରେ ସିଏ ଅଲଗା ଜାଗାରେ ଥିଲା। ଚାଉଳ ଧରି ଲୋକେ ଫେରି ଚାଲିଛନ୍ତି। ଗହଳି କ୍ରମେ ଭାଜି ଆସୁଛି, ଖରା କ୍ରମେ ମାଡ଼ି ଆସୁଛି, କିନ୍ତୁ ବେଣୁଧର ନିଜକୁ ହରେଇ ଗଛ ମୂଳରେ ବସିଛି। ବୁଝିହେଲା? ସେ ସେତେବେଳକୁ ନିଜକୁ ହରେଇ ସାରିଛି, ତାର ମନର ସ୍ଥିତି ଆଉ ଭଲ ନାହିଁ, ସିଏ ଆଉ ସିଏ ହେଇକି ନାହିଁ। ସେଠି ତ ଲେଖକ କହୁଛନ୍ତି କି ଚାଉଳ ଧରି ଲୋକ ଫେରି ଚାଲିଲେଣି, ଗହଳି ମଧ୍ୟ ଧୀରେ ଧୀରେ ଭାଜି ମାନେ ଭାଙ୍ଗି ଆସିଲାଣି, କମି ଆସିଲାଣି, ଖରା କ୍ରମେ କ୍ରମେ ମାଡ଼ି ଆସିଲାଣି। ଯେହେତୁ ଦିନ ବଢ଼ି ଚାଲିଛି, ଖରା କ୍ରମେ କ୍ରମେ ମାଡ଼ି ଆସିଲାଣି, କିନ୍ତୁ ବେଣୁଧର ନିଜକୁ ହରେଇ କେଉଁଠି ବସିଛି? ସିଏ ଆଉ ନିଜେ ସେଇ ହେଇକି ନାହିଁ, ସେ ନିଜକୁ ହରେଇ ଗଛ ମୂଳରେ ବସିଛି। ଝାଞ୍ଜି ପବନର ସ୍ପର୍ଶ କିମ୍ବା କପୋତର କରୁଣ ଧ୍ୱନି ବେଣୁଧରର ମୋହ ଭାଙ୍ଗି ପାରିଲା ନାହିଁ। ସେ ଏତେ ଭାବନାରେ ଡୁବି ଯାଇଛି ଯେ ତେଣିକି ଝାଞ୍ଜି ଗରମ ଗରମ ଝାଞ୍ଜି ପବନ କାହାକୁ କୁହନ୍ତି ନା ଗରମ ପବନ, ଝାଞ୍ଜି ପବନର ସ୍ପର୍ଶ ହେଉ ବା କପୋତଙ୍କର କରୁଣ, କପୋତ ଚଢ଼େଇମାନଙ୍କର କରୁଣ ଧ୍ୱନି ହେଉ, କେହି ବି ତାର ସେ ମୋହକୁ, ସେଇ ଯେଉଁ ମୋହରେ ସେ ଡୁବିଛି, ଯେଉଁ ଭାବନା ଜଗତରେ ସେ ଡୁବିଛି, ସେ ମୋହକୁ ତାକୁ କେହି ଭାଙ୍ଗି ପାରିଲେ ନାହିଁ। ଗଛଟା ଯେପରି କାହାକୁ କିଛି ନ କହି ଅନେକ ଦିନଠୁ ଠିଆ ହୋଇଛି, ତାରି ତଳେ ବେଣୁଧର କାହାକୁ କିଛି ନ ମାଗି ସକାଳ ପହରୁ ବସିଛି। ତ ଗଛଟା ଯେମିତି, ଏଠି ଲେଖକ କହୁଛନ୍ତି ଯେ ଗଛଟା ଯେମିତି କାହାକୁ କିଛି ନ କହିକି, ତାର କାହା ସାଙ୍ଗରେ କିଛି ମତଲବ ନାହିଁ, ସେ ଅନେକ ଦିନରୁ ଠିଆ ହେଇକି ରହିଛି, ଠିକ୍ ସେହିପରି ବେଣୁଧର ମଧ୍ୟ କାହାକୁ କିଛି ମାଗୁନି, ସକାଳ ପହରୁ ଯାଇକି ସେଇଠାରେ ବସିଛି। ତାର ଆଗରେ ପ୍ରଶ୍ନ ହେଲା, ବାବୁ ତୋର ଗାଁ? ହେଲା, ଜଣେ କିଏ ଆସିଲା, ଆସିକି ତାକୁ ପ୍ରଶ୍ନ କଲା, ବାବୁ ତୋ ଗାଁ, ତୋ ଗାଁ କେଉଁଠି? ଜଣେ ଆସି ତାକୁ ପଚାରିଲା। 10-5 ଥର ଏପରି ପଚାରିବା ପରେ ବେଣୁଧର ମୁହଁ ଟେକି ଚାହିଁଲା। ହେଲା, 10-5 ଥର ମାନେ ସେତେବେଳକୁ ତାର ହୋସ୍ ବି ନାହିଁ। ସେ ଏମିତି ଭାବନାରେ ଡୁବି ଯାଇଛି ଯେ ତାର ହୋସ୍ ନାହିଁ ଯେ କିଏ ଆସିକି ତାକୁ ପଚାରୁଛି, ବାବୁରେ ତୋ ଗାଁ କେଉଁଠି? ତ ତାକୁ 10-5 ଥର ହଲେଇଲା ପରେ ସେ ମୁହଁ ଟେକି ଚାହିଁଲା। ଚାହିଁଲା, ସତେ ଯେପରି କୋଣାର୍କର ଗୋଟିଏ ପଥର ମୂର୍ତ୍ତି କେତେ ଯୁଗ ହେଲା ପାଣି ପବନ ଖରା ତରା ସହି ପଡ଼ି ରହିଥିଲା, ହଠାତ୍ କାହାର ଡାକରେ ତାର ଜଡ଼ପିଣ୍ଡରେ ପ୍ରାଣ ସଞ୍ଚାର ହେଲା। ତାକୁ ଲାଗିଲେ, ଚାହିଁଲା, ସେ ଯେତେବେଳେ ଚାହିଁଲା, ସତେ ଯେପରି କୋଣାର୍କର ଗୋଟିଏ ପଥର ମୂର୍ତ୍ତି, ଯାହା ଯେଉଁ ପଥର ମୂର୍ତ୍ତି କି କ'ଣ କେତେ ପତା ନାହିଁ, ମାନେ ଜଣା ନାହିଁ କେତେ ଯୁଗରୁ ପାଣି ପବନ ଖରା ତରା ସହିକି ପଡ଼ି ରହିଥିଲା, ସେଇଭଳି ତାର ଶରୀର ନିସ୍ତେଜ ହେଇଯାଇଥିଲା। ହଠାତ୍ କାହାର ଡାକରେ ତାର ଯେ ଯେଉଁ ଜଡ଼ ପିଣ୍ଡ, ଯେଉଁ ଜଡ଼ ମାନେ କ'ଣ, ମାନେ ନିସ୍ତେଜ ବା ନିର୍ଜୀବ ପିଣ୍ଡରେ ଯେମିତି ପ୍ରାଣର ସଞ୍ଚାର ହେଲା। ପୁଣି ତାକୁ ପଚାରିଲା, ତୋର ଗାଁ କେଉଁଠି ବାବୁ, ଚାଉଳ ନେଇଛୁ? ବେଣୁଧର ସେହିପରି ଚାହିଁ ରହିଲା। ସେଠୁ ପୁଣି ତାକୁ ସେଇ ବ୍ୟକ୍ତି ଜଣକ, ଯେଉଁ ବ୍ୟକ୍ତି ଜଣକ ମାନେ କ'ଣ ମାନେ ଆସିକି ତାକୁ କହିଲେ, ତୋ ଗାଁ କେଉଁଠି ବାବୁ, ଚାଉଳ ନେଇଛୁ କିରେ, ତୋ ଗାଁ କେଉଁଠି, ତୁ ଚାଉଳ ନେଇଛୁ? ବେଣୁଧର ସେମିତି ତାକୁ ନିସ୍ତବ୍ଧ ଭାବରେ ଚାହିଁ ରହିଛି। ତାପରେ ପ୍ରଶ୍ନ ପଚାରୁଥିବା ବ୍ୟକ୍ତି ଧୀରେ ଧୀରେ ତା ପାଖକୁ ଲାଗି ଆସିଲା। ହେଲା, ଯେଉଁ ବ୍ୟକ୍ତି ଜଣକ ତାକୁ ଏ ପ୍ରଶ୍ନ ପଚାରୁଥିଲା, ସିଏ ଧୀରେ ଧୀରେ ତା ପାଖକୁ ଆସିଲା। ଗୋଟିଏ ଶୀତଳ କୋମଳ ହାତର ସ୍ପର୍ଶ ତା ପିଠିରେ ଲାଗିଲା। ହେଲା, ତା ପିଠିରେ ଆସିକି ଗୋଟିଏ ଶୀତଳ ଆଉ କୋମଳ ହାତର ସ୍ପର୍ଶ ଆସିକି ତା ପିଠିକୁ ଛୁଇଁଲା। ପିଠିର କାମିଜ, ଦେହର ଚମ, ଚମ ତଳର ରକ୍ତ ମାଂସ ହାଡ଼ ଭେଦି ଭେଦି କରି ସତେ ଅବା ସେଇ ସ୍ପର୍ଶ ବେଣୁଧରର କେଉଁ ଅନ୍ତର ଭିତରେ ବାଜିଲା। ଠିକ୍ ଅଛି, ସିଏ ଯେଉଁ ସ୍ପର୍ଶ ସେ ବ୍ୟକ୍ତି ଜଣକ ତାକୁ ଦେଲେ, ତାର ପିଠିର ଯେଉଁ କମିଜ ଅଛି, ଦେହରେ ଯେଉଁ ଚର୍ମ ଅଛି, ତାର ଯେଉଁ ଗଞ୍ଜି ପିନ୍ଧିଛି, ଗଞ୍ଜିରେ ଯେଉଁ ଚର୍ମ ଅଛି, ଚର୍ମ ତଳର ମାଂସ ହାଡ଼ ଭେଦ କରି ସ୍ପର୍ଶ କରି କ'ଣ ହେଲା, ସିଧାକୁ ଯାଇକି କେଉଁଠିକି ଛୁଇଁଲା ନା ତା ଅନ୍ତରକୁ ଛୁଇଁଲା। ତା ଦେହ ଶୀତେଇ ଉଠିଲା, ତାର ଆଖିପତା ଥରିଲା। ସେଇ ସ୍ପର୍ଶରେ ତା ଦେହ ଶୀତେଇ ଉଠିଲା ଏବଂ ତା ଆଖିର ପତା ଥରିବାକୁ ଲାଗିଲା। ଆଖି କ୍ରମେ ଓଦା ହୋଇ ଆସିଲା। ତାପରେ ଦୁଇ ଟୋପା ଲୁହ ନିଗିଡ଼ି ତଳେ ପଡ଼ିଗଲା। ଠିକ୍ ଅଛି। ସେ ବ୍ୟକ୍ତିର ସେ ଯେଉଁ ହାତର ସ୍ପର୍ଶ ତା ଭିତରେ ରୋମାଞ୍ଚ ସୃଷ୍ଟି କଲା। ସେ କିଛି କହିପାରିଲାନି, ସେ କେବଳ ସ୍ତବ୍ଧ ହେଇଗଲା ଏବଂ ତା ଆଖିରୁ ଦୁଇ ଟୋପା ଲୁହ ବୋହି ଆସିଲା। ସେ କ'ଣ କହିବ ବୋଲି ଚେଷ୍ଟା କଲା, ଓଠ ଥରି ଆସିଲା। କି ସେ କିଛି କହିବାକୁ ଚେଷ୍ଟା କରୁଛି, ସେଇ ସମୟରେ ତା ଓଠ ଥରି ଆସିଲା। ସେ ବ୍ୟକ୍ତି ପଚାରିଲେ, ଚାଉଳ ନେଇଛୁ ବାବୁ? ନା, ଏତିକି କେବଳ ସେ କହିଲା। ସେ ବ୍ୟକ୍ତି ଜଣକ ଆସିଲେ, ପଚାରିଲେ, କହିଲେ, ବାବାରେ, ଚାଉଳ ନେଇଛୁ? ଇଏ କହିଲା, ନା। ନେବୁ? ନା, ମୁଁ ନେବାକୁ ଆସିନାହିଁ। ଏତେ ସବୁ କଥା ପରେ ମଧ୍ୟ, ଏତେ ସବୁ ଦୁର୍ଦିନ ପରେ ମଧ୍ୟ ସେ ଚାଉଳ ନେବାକୁ ଆସିନାହିଁ ବୋଲି ସ୍ପଷ୍ଟ ଭାବରେ କହିଲା। ଆଉ ତେବେ ବେଣୁଧର ଆଉ ସମ୍ଭାଳି ପାରିଲା ନାହିଁ, ଭୋ ଭୋ କରି କାନ୍ଦି ଉଠିଲା। ହେଲା, ତାକୁ କହିଲେ, ଆଉ ତାହେଲେ କୁଆଡ଼େ ଆସିଛୁ? ଆଉ ତେବେ ମାନେ କ'ଣ? ତାହେଲେ ଚାଉଳ ଯଦି ନେବୁନି, ତାହେଲେ କ'ଣ ପାଇଁ ଆସିଛୁ, କୁଆଡ଼େ ଆସିଛୁ? ଏକଥା ଶୁଣିଲା ମାତ୍ରେ ବେଣୁଧର ଆଉ କାନ୍ଦି ସମ୍ଭାଳି ପାରିଲାନି, ଭୋ ଭୋ ହେଇ କାନ୍ଦି ଉଠିଲା। ଏତିକି କହିଲା, ଏହିପରି ଗଛ ମୂଳେ ଏକ ଚରଣ ତଳେ ପରା ବସି କଥା ଶୁଣିଥିଲି। ହେଲା, ସେଠୁ କହିଲା କ'ଣ? ଏପରି ଏକ ଗଛ ମୂଳରେ ଏପରି ଏକ, ସରି ପିଲାମାନେ ଟିକେ, କ'ଣ କହିଲା ପିଲେ? ଭୋ ଭୋ କରି କାନ୍ଦି ଉଠିଲା ଓ କହିଲା, ଏହିପରି ଗଛ ମୂଳେ ଏକ ଚରଣ ତଳେ ପରା ବସି କଥା ଶୁଣିଥିଲି। ମାନେ ମନେ ପକେଇଲା ତା ସତ୍ୟବାଦୀ ବନ ବିଦ୍ୟାଳୟର କଥା, ଯେଉଁ ମାନେ ଶିକ୍ଷକଙ୍କ ମାନଙ୍କର, ଗୁରୁମାନଙ୍କର ଚରଣ ତଳେ ବସି ସେ ଏଇ କଥା ଶୁଣିଥିଲା। କ'ଣ ଶୁଣିଥିଲା? ଜୀବନ ଥିଲେ ଭାଇ ପାତିବା ନାହିଁ ହାତ, ମଣିଷ ପରି ଦିନେ ମଣିଷ ହୋଇବା ତ। ଯେ କ'ଣ ତାର ମାନେ ନା, ଜୀବନ ଥିବା ପର୍ଯ୍ୟନ୍ତ କେବେ କାହା ପାଖରେ ହାତ ପାତିବା ନାହିଁ। ଜୀବନ ଥିଲେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଆମେ କେବେ କାହା ଭିକ ମାଗିବାନି। ହାତ ଆମକୁ ଭଗବାନ ଦେଇଛନ୍ତି, ଆମେ ଖଟିବା ଆଉ ଖାଇବା। ଜୀବନ ଥିଲେ ଭାଇ ପାତିବା, ଜୀବନ ଯଦି ଆମ ଭିତରେ ଅଛି ତାହେଲେ ଆମେ କାହା ପାଖରେ ହାତ ପାତିବା ନାହିଁ। ମଣିଷ ପରି ଦିନେ ମଣିଷ, ଗୋଟେ ମଣିଷ ପରି ମଣିଷ ହେବା ଏବଂ ଜୀବନ ଥିଲା ପର୍ଯ୍ୟନ୍ତ ଆମେ କେବେ କାହା ପାଖରେ ହାତ ପାତିବା ନାହିଁ। ଠିକ୍ ଅଛି। ଏତିକି କହି ବେଣୁଧର ଭାଜିଗଲା ପରି ସେଇ ପାଦ ତଳେ ପଡ଼ିଗଲା। ଏତିକି କହି ଭାଜିଗଲା ମାନେ ଭାଙ୍ଗିଗଲା ପରି ଧମକିନା ସେ କ'ଣ କଲେ ନା ସେଇ ପାଦ ତଳେ ପଡ଼ିଗଲା। ତାପରେ ଅନେକ କ୍ଷଣ ବିତିଗଲା। ବସି ପଡ଼ିଥିବା ବେଣୁଧରର ମୁଣ୍ଡରେ ହାତ ଦେଇ ସେଇ ଶାନ୍ତ ଉଦାର ମହାପୁରୁଷ ଦୂରରେ, ଖୁବ୍ ସୁଦୂର ଦିଗ୍ବଳୟ ସୀମାରେ ଚକ୍ଷୁ ସ୍ଥିର ରଖି ଅନେକ କ୍ଷଣ ଠିଆ ହେଲେ। ଠିକ୍ ଅଛି। ତାପରେ କ'ଣ? ବେଣୁଧର ଭାଙ୍ଗି ପାଦ ତଳେ ପଡ଼ିଗଲା ପରେ କ'ଣ ହେଲା? ତାପରେ ଅନେକ କ୍ଷଣ ବିତିଗଲା, ସେ ସେମିତି ପାଦ ତଳେ ପଡ଼ି ରହିଛି ଏବଂ ସେ ବ୍ୟକ୍ତି ଜଣକ ବସି ପଡ଼ିଥିବା ବେଣୁଧରର ମୁଣ୍ଡରେ ହାତ ଦେଇ ସେଇ ଶାନ୍ତ ଉଦାର ମହାପୁରୁଷ କ'ଣ କଲେ ନା ଦୂରର, ଖୁବ୍ ଦୂର ଦିଗ୍ବଳୟର ଚକ୍ଷୁ ସ୍ଥିର ରଖି ଅନେକ କ୍ଷଣ ଠିଆ ହେଲେ। ସିଏ ମଧ୍ୟ ବେଣୁଧରର ଏଇ ଆଚରଣରେ ସ୍ତବ୍ଧ ହେଇ ଉଠିଲେ ଏବଂ ତୀକ୍ଷ୍ଣ ମାନେ ଦିଗ୍ବଳୟ, ଦିଗ୍ବଳୟ କେଉଁଟା କହିଲ ପିଲେ? ଯେଉଁଠି ଆକାଶ ଆଉ ପୃଥିବୀ ମିଶିଲା ପରି ଅନୁଭବ ହୁଏ। ଆକାଶ ଆଉ ପୃଥିବୀ ଦେଖିବ ଗୋଟେ ଜାଗାରେ ଏମିତି ଛିଡ଼ା ହେବ, ତମକୁ ଲାଗିବ ଯେମିତି ଏଇଠି ଆକାଶ ପୃଥିବୀ ମିଶିଛି, ତାକୁ ହିଁ କହନ୍ତି ଦିଗ୍ବଳୟ। ଠିକ୍ ଅଛି। ସେଇ ଦିଗ୍ବଳୟକୁ ସେ ଚକ୍ଷୁ ସ୍ଥିର କରିକି ସେଇଠି ଚାହିଁ ରହିଲେ ବା ତାଙ୍କ ଭିତର ମଧ୍ୟ ଲୋମ ଟାଙ୍କୁରି ଉଠିଲା ତାଙ୍କର, ମାନେ ସିଏ ସ୍ତବ୍ଧ ହେଇଗଲେ ଜଣେ ଏଇଭଳି ପିଲାକୁ ଦେଖି। ଦୁଇ ଧାର ଅଶ୍ରୁ ତାଙ୍କ କୃଷ୍ଣୋଜ୍ୱଳ ଶୁଶ୍ରୁମଣ୍ଡଳରୁ ବିନ୍ଦୁ ବିନ୍ଦୁ ହେଇ ଖସି ଆସୁଥିଲା। ଦୁଇ ଧାର ଅଶ୍ରୁ ତାଙ୍କ ଯେଉଁ କୃଷ୍ଣୋଜ୍ୱଳ ମାନେ କୃଷ୍ଣୋଜ୍ୱଳ ମାନେ କଳା କଳା ଆଖିର ଦୁଇ ଧାରରେ ଖସି ଆସୁଥିଲା। ଆଖି ମୁଦି ହେଇଯାଉଥିଲା, ଆଖି ତାଙ୍କର ବନ୍ଦ ହେଇଯାଉଥିଲା। ଯେତେବେଳେ ସେ ଆଖି ଫିଟାଇଲେ, ଦେଖିଲେ ସ୍ୱେଚ୍ଛାସେବକ ତାଙ୍କୁ ଡାକୁଛନ୍ତି। ବେଣୁଧର ପଥର ପରି ତଳେ ପଡ଼ିଛି। ସିଏ ଆଖି ବନ୍ଦ କରିଦେଲେ ଏବଂ ସିଏ ମଧ୍ୟ ଭାବନା ରାଇଜରେ ବୁଡ଼ିଗଲେ କି ଆଜି ବି ତାହେଲେ ଏ ସ୍ୱାଭିମାନ ବଞ୍ଚିଛି, ଆଜି ବି ଏ ଓଡ଼ିଆ ଭିକମଗା ନୁହଁ, ଆଜି ବି ଓଡ଼ିଆ ଭିତରେ ଆତ୍ମସମ୍ମାନ ମାନେ ଅକ୍ଷୁଣ୍ଣ ରହିଛି। ଏକଥା ଭାବି ସିଏ ସ୍ତବ୍ଧ ହେଇଗଲେ ଏବଂ ତାଙ୍କ ଆଖିରୁ ମଧ୍ୟ ଦୁଇ ଧାର ଲୁହ ଝଡ଼ି ପଡ଼ିଲା। ସେ ସମୟ ଭିତରେ ବି ବେଣୁଧର ପଥର ପରି ତାଙ୍କ ପାଦ ତଳେ ପଡ଼ି ରହିଛି। ତାଙ୍କ ମୁହଁରୁ ପଦିଏ କଥା ବାହାରିଲା, ଏ ଜାତି ଏବେ ମଧ୍ୟ ବଞ୍ଚିଛି। ହେଲା ତ, ଏହା ଦେଖି, ବେଣୁଧରର ଏକଥା ଦେଖି ତାଙ୍କ ପାଟିରୁ ସ୍ୱତଃପ୍ରବୃତ୍ତ ଭାବରେ ଏକଥା ବାହାରି ପଡ଼ିଲା ଯେ ଏ ଜାତି ଏବେ ମଧ୍ୟ ବଞ୍ଚିଛି, ଏ ଜାତିର ସ୍ୱାଭିମାନ, ଏ ଜାତିର ଗାରିମା, ଏ ଜାତିର ମାନେ କ'ଣ ଯେଉଁ ପରାକାଷ୍ଠା ଏବେ ମଧ୍ୟ ଜୀବିତ ଅଛି, ଏ ଜାତି ଏବେ ମଧ୍ୟ ବଞ୍ଚିଛି।
ଠିକ୍ ଦେଖୁଛୁ ପିଲେ, ଇଏ ହେଉଛି ଚିତ୍ର। ପ୍ରକୃତରେ ଏ ଲୋକ ବ୍ୟକ୍ତି ଜଣକ କିଏ ଚିହ୍ନି ପାରୁଛ କି ନାହିଁ? ଇଏ ହେଉଛନ୍ତି ଗୋପବନ୍ଧୁ ଦାସ। ଠିକ୍ ଅଛି। ତ ଯିଏ ଆସି ଯାହା ତଳେ ବେଣୁଧର ପାଦ ତଳେ ଯାହାର ଆସିକି ଲୋଟି ଯାଇଥିଲା। ବହୁତ ହି ସୁନ୍ଦର ପ୍ରବନ୍ଧଟିଏ। ପିଲାମାନେ, ତୁମର ଏଇ ଚାପ୍ଟରଟା ସରିଯାଇଛି। ମୁଁ ବହୁତ ଜଲ୍ଦି କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ ଅପଲୋଡ଼ କରିବି। ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବ। ଓକେ, ଆଉ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବନି। Thank you, bye.